ଚାଲ ଭାଇ।
ହ୍ୟାଲୋ ଗାଇସ୍, ମୁଁ ଏଇଠି ଅଛି, ବୁଝିଲ, ମୁଁ ଏଇଠି ଅଛି।
ଟିକେ ଟିକେ ଟିକେ।
ଏଠି ସେଇ ହିଁ ଖୋଲିଛି ନାଇଁ।
ଭୟାନକ ଲାଗୁଛି ନଜାରା, ଦେଖିଲେ ଡର ଲାଗୁଛି, ନିଜ କଥା ବି ଇକୋ ହେଉଛି।
Hello hello.
ମୁଁ ଦର୍ଶନ ଦିବାକୁ ଇଏ। କଇଁଛ ଗୋଟା ଅଛି।
ହାତ ଧରା ଦେଇ ଆସ। ଏଇଟା ଅଡ଼ିସନ୍ ପଡ଼ିବ, କ'ଣ କଲ, ଏ ଯୁଗର କୃଷ୍ଣ ସୁଦାମା।
ଗୋଡ଼ ପୋଡ଼ି ଯାଉଛି ଲୋ। ବୌଦ୍ଧସ୍ଥଳ ଉଦୟଗିରି, ବୌଦ୍ଧସ୍ଥଳୀ ଉଦୟଗିରି। ଏଥିରୁ କ'ଣ ବୁଝିଲ? ହିନ୍ଦୀ, ଇଂଲିଶ, ଓଡ଼ିଆ ତିନି ପ୍ରକାର ଭାଷାରେ ବୁଝାଯାଇଛି। ଆମ ଟ୍ରାନ୍ସଫର୍ମ
ଚାଲିପାରୁନି, ଭାତ ଦେ।
ନାଇଁ, ଖାଇକି ଆସିବା।
ସେଟା ମୁଭିଂ ହବ କେତେବେଳେ?
କବାଟ ବି
ଏତେ ସଫା କେମିତି ଅଛି?
ଏଇଟା ବୁଦ୍ଧଦେବଙ୍କର ମୂର୍ତ୍ତିଟା। ଏଇଟା ବୁଦ୍ଧଦେବଙ୍କ ମୂର୍ତ୍ତି। ଲାଇନ୍ ଇଲେକ୍ଟ୍ରିକ୍ ବ୍ୟବସ୍ଥା ଆସିନି। ଇଲେକ୍ଟ୍ରିକ୍ ଏଠି ରାତି ତ ଆଲାଉ କରୁନଥିବ ନା?
ନା, ରାତିରେ ଆଲାଉ କରୁନା କରିଦେବ।
ରାତିରେ କାହାକୁ ଆଲାଉ?
ସେପଟକୁ ଯିବା, ସେପଟକୁ।
କ'ଣ ଦିହ କ'ଣ ହେଇଗଲାଣି? ସେତେବେଳେ କେମିତି ପାଣି ଯିବାର ବାଟ, ଡ୍ରେନେଜ୍ ସିଷ୍ଟମ୍ ସେତେବେଳର ନାଇଁ।
ଏଇଟା ତାଙ୍କର ଆଗରୁ ମେନ୍ ଯିବା ଆସିବା ବାଟ ଥିଲା ଏଇପଟେ। ଏଇ ଯେଉଁ ଟୋଟାଲ ବାଟ ଗୁଡ଼ା ଦେଖୁଛ, ଇଏ ସବୁ ତାଙ୍କର ବ୍ୟବହାର କରୁଥିଲେ, ନିତ୍ୟ ବ୍ୟବହାର କରୁଥିଲେ ଯେଉଁ ଘର ଗୁଡ଼ା, ଏସବୁ ଯେମିତି ଉପରେ ଖୋଳା ହେଇନି, ସେଇଭଳିଆ ଏସବୁ ପୋଖରୀ ରହିଛି। ଆଉ ସେଇଟା ଗୋଟେ ବଡ଼ ଖୁବଟେ।
କେବଳ ସେଇଟା ହିଁ ଅଛି, ଆଉ ବାକି ସବୁ ଭାଙ୍ଗିରୁଜି ଚୁରମାର ହେଇଛି, ପୋତି ହେଇଛି କିଛି, ଭଗ୍ନାବଶେଷରେ ବି କିଛି ଅଛି। ଉଦ୍ଧାର କାର୍ଯ୍ୟ ଜାରି ରହିଛି।
ଚାଲୁନି କଥା ହଉନୁ, କଥା କାଟିଦେବୁ ଆଉ କଣ। ଦୁଇଟା ଖଣ୍ଡେ ପେନ୍ଥା ଆଣେ।
ଯାହାକୁ ଭାଇ ଜାଗା ମାନେ ପୁରା ଆମର ତ ସେ ଗୋଟା ଡାଇଲଗ ମାଇଣ୍ଡ ଫ୍ରେଶ୍ ହେଇଯିବ ନାଇଁ।
ପିଲା ଭାତ ଖୋଇକି ବୁଲୁଛନ୍ତି।
କ'ଣ ପାହାଡ଼ ଚଢ଼ି ଚଢ଼ି କେମିତି ଲାଗୁଛି?
ଅବସ୍ଥା ଖରାପ, ହାଲିଆ ପଳେଇଲାଣି ପାହାଡ଼ ଚଢ଼ି ଚଢ଼ି। ଆହୁରି ପାହାଡ଼ ଉଞ୍ଚା ଅଛି, ସେ ଯାକେ ଯିବା ଟାର୍ଗେଟ୍ ମୋର ଅଛି। ମାଡ଼ି ଚାଲ।
କୋଉ ଜାଗା? ଏଇ ଜାଗା?
ପୁରା ସେ ଯିବାର ଅଛି ମୋର ଟାର୍ଗେଟ୍। ସେଇ ଆଡ଼େ ନା, ମାଡ଼ି ଚାଲ, ଫଲୋ ମି ଭାଇ।
ଇଏ ଗୋଟା ବି ମୁଁ ବିକି ଦେଖ, ଏଇଟା ଇଏ ଗୋଟେ ମୂର୍ତ୍ତି।
ନା ନା, ସେଇ ପଟା ମୁହଁ ଏଇଟା।
ଏଇଟା ଅସମ୍ପୂର୍ଣ୍ଣ ମୂର୍ତ୍ତି, ମାନେ ମୂର୍ତ୍ତି ଯେତେବେଳେ ତିଆରି ହେଉଥିଲା ଏଇଟା ତିଆରି ହେଇପାରିଲାନି, ଅଧା ରହିଯାଇଛି, ଯାହାଫଳରେ କି ତାର ମୁହଁ ତ ଜଣାପଡ଼ୁଛି, ହାତ ଗୋଡ଼ ନାହିଁ, ଦେଖା ତ ଯାଉନି।
ବିକି ହାତ ମାରି କହ। ସେଇଟା ଫେସ୍ଟା।
ସେଥିପାଇଁ ଏଇଟା ଅସମ୍ପୂର୍ଣ୍ଣ ମୂର୍ତ୍ତି। ଏଇଟା ତାର ମୁହଁଟା, କାନ ବି ଅଛି, ଆଉ କିଛି ଜଣାପଡ଼ୁନି। ହାତ ବି ଅଧା ହେଇଛି, ହାତ ଦୁଇଟା ଅଧା ଅଛି।
ଘର ଅଛି ବୋଧେ ଏଠି, ବାଘ ରହୁଥିଲେ ଆଗରୁ ସବୁ।
ଏ ବାଘ ନୁହଁ, ଲୋକଙ୍କୁ ଗୋଡ଼େଇଲେ ବାଘ, ଲୋକ ଆସି ଲୁଚନ୍ତି।
ନାଇଁ, ବାଘ ରହୁଥିଲେ ବୋଧେ।
ବାଘ ଏ ଜଙ୍ଗଲରେ କରିବ।
ନାଇଁ ନାଇଁ, ଏଇଠି ବଡ ପାହାଡଟା ପୁରା।
ହଁ, ବାସ୍ ସେଇଠୁ ସେ।
ହଁ, ଏଇଟା ହଉଛି ବାଘ ଘରଟା।
ବାଘ?
ହଁ, ବାଘ ଘର ଏଇଟା।
ଘରଟା।
ଓହୋ, ଆଗେ ବୋଧେ ବାଘ ଫାଘ ଏଇଠି ରଖୁଥିବେ।
ଏବେ ସେ ବାଘ କୁଆଡ଼େ ଗଲା? ବାଘ କୁଆଡ଼େ ଗଲା ଏବେ?
ଜାଗାରେ।
ବାଘ କୁଆଡ଼େ ଗଲା ଏବେ?
ବାଘ ଏବେ ବହୁତ ଲୋକ ଚଳାପ୍ରଚଳ ହେଲେ ଆଉ ବାଘ ଏବେ ଏଠି ରହୁନାହାନ୍ତି। ବହୁତ ଉପରକୁ ପଳେଇଲେ ବାଘ ସବୁ, ପାହାଡ଼ ଉପରକୁ।
ନନ୍ଦନକାନନ ଧରା।
ଆଚ୍ଛା।
ଇଏ ନାଚ ହଉନି ସବୁ ଓଡ଼ିଶୀ ଫୋଡ଼ିଶୀ ବଢ଼ିଆ ଏଇଠି ହଉଛି। ଆମେ ସେ ନାଚିଥିଲୁ।
ସେ ଆଗେ ଉପରେ ହଉଛି।
5:30, 5ଟା ବେଳେ ସନ୍ଧ୍ୟା, ମାନେ ମୁହଁ ସନ୍ଧ୍ୟା ହେଇଗଲାଣି। ଲାଇଟ୍ ମାରି କରୁଥାନ୍ତି, ବଢ଼ିଆ ଲାଗୁଥାଏ। 200 ଖଣ୍ଡେ ଝିଅ ଆସିଥାନ୍ତି।
ହଁ, ସେମ୍ ସେମ୍।
300 ଖଣ୍ଡେ ତିନି।
ତୁ ଗେଡୁମଟା ତ ହାତ ପାଇବ। ହଁ, ଦିଅ। ଓକେ।
ବହୁତ ପାହାଡ଼ ଉପରେ ବହୁତ ପୁରୁଣା ଗଛ ଯେ ଏ ପଣସ ହେଇଥିବେ। ଭାଇମାନେ ଦେଖନ୍ତୁ, ବହୁତ ପୁରୁଣା ଗଛ ଇଏ।
କେତେ ବର୍ଷ?
ଏଇଟା ମିନିମମ୍ କେତେ, 400?
ବହୁତ ବଡ଼ ଗଛଟା ଏଇଟା।
କେତେ ବର୍ଷର ହବ?
ଏଟା ହାରାହାରି ହେଇଗଲା 40 ବର୍ଷ ଖଣ୍ଡେ ହେଇଯିବ ଏ ଗଛଟା।
400 ବର୍ଷ।
ହଁ, 400 ବର୍ଷ ଭଳିଆ ହେଇଯିବ ଏଟା।
ଏତେ ବର୍ଷ ହେଲାଣି ସେ ବଞ୍ଚିଛି?
ମା ବଞ୍ଚେଇଛନ୍ତି, ଠାକୁରାଣୀଙ୍କ ପାଖରେ ଅଛି ଏଟା, ଆଉ କଣ।
ଏଠି କୋଉଠି ଠାକୁରାଣୀ ଆଇଲେ ବା?
ହେ ଭାଇ।
ଠାକୁରାଣୀଙ୍କ
କୋଉ ମନ୍ଦିର ଏ ଜଣା ପଡୁନି।
ଚାଲ ଦେଖିବା।
ଚାଲ ଦେଖିବା କୋଉ ମନ୍ଦିର।
ଆସ। ମନ୍ଦିର।
ବାସି
ମାଙ୍କର ପୂଜା ହେଇନଥାନ୍ତା ନା।
ପୁରା ପାଚିଛି ଇଏ ସବୁ ବନ୍ଧା ହେଇଛି ମାଙ୍କର ଇଏ ପ୍ରଥମ ଭୋଗ ଯୋଉଟା ଫଳ। ଏ ମହାକାଳ ମନ୍ଦିର, ମହାକାଳ ମନ୍ଦିର। ଉପାସନା
ଭାଇମାନେ, ତ ଆମେ ଖାଇକି ହେଲେ ମାଛ ଭାତ।
ଦେବି।
6 ମାସ କଲି ସେଇଟା ହେଲେ ବୁଝିଲେ।
କଟକ ଥଣ୍ଡା ହେଇଗଲା ପରେ ତାପରେ ଜାଗାଟା ଥଣ୍ଡା ଆଗରୁ କହିବି
ମାନେ ବିହାର
ଗୋଟେ କଲୋନୀ ଟାଇପର ଥିଲା। କଲୋନୀ ଟାଇପର ଥିଲା। ଏଇଠି ସବୁ ଗୋଟା ଗୋଟା ଘର ଟାଇପର ସବୁ ଥିଲା। ଏ ସବୁ ପ୍ରାୟ ବିଲୁପ୍ତ ହେଇଗଲାଣି, ଥିଲା।
ସେତେବେଳେ ସେତେବେଳେ ତାଙ୍କ ଡ୍ରେନ୍, ସେତେବେଳର ଡ୍ରେନ୍।
ଜଳ ନିଷ୍କାସନର ବାଟ ସେଥିପାଇଁ ଏଇଟା।
ଏଗୁଡ଼ା ସବୁ ତାଙ୍କର ତିଆରି ହେଇଛି ଘର, ମାନେ ତାଙ୍କର ଇଏ ମାନେ ପୁରା।
ଏଠି ବି ସେମାନେ ବସିକି ପ୍ରାୟ ଟାଇମ୍ କଣ
ତାଙ୍କର ଉପର
ଧ୍ୟାନ କରନ୍ତି ବସିକି। ସେଇପାଇଁ ବେସ୍ଟା ଟାଇପ୍ର ବନା ହେଇଛି ଏଇଟା। ସେଇ ଧ୍ୟାନର ବିହାର ଏଇଟା, ବୁଝିପାରୁଛୁ? ଯୋଗ ଟାଇପ୍ର, ଯୋଗ ସାଧନ, ଧ୍ୟାନ ଏସବୁ ହୁଏ ଏଇଠି। ଚାଲ ଉପରକୁ ଯିବା, ଦେଖିବା ଆହୁରି କିଛି ନୂଆ ନୂଆ ତଥ୍ୟ ସଂଗ୍ରହ କରିବା। କବାଟ ଅବଶ୍ୟ କବାଟ ଭାଙ୍ଗି
ବର୍ଷା ଯୋଉ হয়, ଏଠି ଗୋଟେ ପାଣି ସେମାନେ ଷ୍ଟୋର କରନ୍ତି ମତେ ଲାଗୁଛି।
ଷ୍ଟୋର କେମିତି କରିବେ? ପୁରା ଜଳ ନିଷ୍କାସନ ବାଟ ସେପଟେ, ଷ୍ଟୋର କେମିତି କରିବେ? ଏଇଠି ଗଲା କିଛି ଥାଏ ତାଙ୍କର, ମାନେ ବସା ଉଠା କରିବେ ଭଲ ମନ୍ଦ। ଏଇଟା ସବୁ ତାଙ୍କର ରୁମ୍ ଥିଲା ଗୋଟେ ଗୋଟେ, ସବୁ ପ୍ରକାର ରୁମ୍ ଅଛି, ସବୁଆଡ଼େ ସେମିତି ରୁମ୍ ସବୁ ସେମ୍ ରୁମ୍। ଏଇଟା ବଡ଼ ମୂର୍ତ୍ତି ଗୋଟେ, ବିଶାଳ ବଡ଼ ମୂର୍ତ୍ତି। ଏଇଟା ବୋଧେ ତାଙ୍କର ମେନ୍ ଗୁରୁ ଥିଲେ, ଯିଏ ମେନ୍ ଗୁରୁ ଥିଲେ ତାଙ୍କର ଏଇଟା ସେ ମୂର୍ତ୍ତିଟା ହେଇଛି। କାହିଁକିନା ସବୁ ରୁମ୍ ଛୋଟ ଛୋଟ, ଏଇଟା କେବଳ ବଡ଼। ଆଉ ବଡ଼ ମୂର୍ତ୍ତି ବି ହେଇଛି। ତାଙ୍କ ନିହାତି ଗୁରୁ ହେଇଥିବେ, ଯାହା ମୁଁ ଭାବୁଛି। ଲେଖା ହେଇଛି କି ପ୍ରଦକ୍ଷିଣ ପଥ, ପ୍ରଦକ୍ଷିଣ ପଥ କ'ଣ ମାପ ଦେଖିବା। ଏପଟକୁ ବାଟ ବି ଅଛି। କିଛି ଗୁପ୍ତ ରହସ୍ୟ ଭିତରେ ଅଛି କି? ଚାଲ ଦେଖିବା। ନାଇଁ ନାଇଁ, ଏଠି କିଛି ଗୁପ୍ତ ରହସ୍ୟ ନାହିଁ, ଚାରିକର ବାଟ ହିଁ ଅଛି। ଏଇଟା କ'ଣ ଥିଲା ମୋର ବହୁତ ଜାଣିବାର ଇଚ୍ଛା ଅଛି, ମନରେ ଆଗ୍ରହ ଅଛି, ହେଲେ ଜାଣିପାରୁନି କ'ଣ। ଏଇଠି ବସିକି ଧ୍ୟାନ କରନ୍ତି, ନହେଲେ ଶୁଅନ୍ତି। ଆଉ ଖାଲି ଟାଇମ୍ରେ ବସନ୍ତି। ପାହାଚ ଅଛି ଏଇଠାରେ। ସେମାନେ ବୋଧେ ଠିଆ ହେଇକି ଦୂର ଦୂର ଜାଗାରୁ ସବୁ କୌଣସି ପ୍ରକାର ଶତ୍ରୁ ଆସିଲେ ନଜର ରଖୁଛନ୍ତି। ଆରେ କାହିଁ ଭାଇ, ଏଇଠି ଦୂର ଜିନିଷ ସବୁ ଦେଖିହବ। ବଢ଼ିଆ view ଆସୁଛି ଏଠି, ସୁନ୍ଦର, ଅତ୍ୟନ୍ତ ସୁନ୍ଦର ଦୃଶ୍ୟ।
ଏଇଟା ମୁଁ ଟିଭିରେ ଦେଖିଥିଲି ନା କଣ?
ହଁ, ଏଇଟା ବି ଗୋଟେ ଦର୍ଶନୀୟ ସ୍ଥାନ।
କୁକୁର ଏଠି।
ସୁନ୍ଦର ଦେଖାଯାଉଛି, ବହୁତ ସୁନ୍ଦର।
ମାଟିଟା କୋଉ ଜାଗା ପାଉଛି? କେତେ 20 କିଲୋମିଟର ଖଣ୍ଡେ ହବ ନା ବେଶୀ ହବ?
ଏଇଗୁଡ଼ା ସବୁ କ'ଣ ଥିଲା?
ଏଗୁଡ଼ା ଭାଇ କହୁଥିଲେ ସମାଧି ବୋଲି, ସେଗୁଡ଼ା ତ ଲାଗୁଛି।
ଛୋଟ ବଡ଼ଙ୍କର ସମାଧି ହେଇଥାଇପାରେ। ସେତେବେଳର ଯେଉଁଠି ଦୀପ ଜଳାଯାଏ, ମଶାଲ ଜଳାଯାଏ, ଏଇଟା ହେଉଛି ସେଇ ଜାଗା। ଆଲୋକିତ କରିବା ପାଇଁ ମଶାଲ।
ଆମର ଘରେ ସବୁ ଏମିତି ଗୋଟେ ଗୋଟେ ଥାଏ ନା ଘରେ ପୁରୁଣା କାଳିଆ
ଘରେ ଆମର ଓଡ଼ିଆ ଘରେ କୁହାଯାଏ ଯେ ଠଣା।
ଆଚ୍ଛା ଆଚ୍ଛା
ଯେଉଁଟାକି ଏଇଟା ତାଙ୍କର ଆଗରୁ ସେମାନେ ଆଲୋକ ପ୍ରଜ୍ୱଳିତ କରିବା ପାଇଁ ଏଇଠି ଦୀପ ଜାଳନ୍ତି। ସେଥିପାଇଁ ଏଇଟା ବନା ହେଇଛି। ଦି ସାଇଡ଼ରେ ଦୁଇଟା ବନା ହେଇଛି।
ଆଚ୍ଛା ଆଚ୍ଛା
ଏଣ୍ଟ୍ରାନ୍ସ ତାର ଏଇଟା ଏଣ୍ଟ୍ରି ପଏଣ୍ଟର ଦ୍ୱାରରେ ଅଛି ଆଉ।
ଆଚ୍ଛା। କିଏ କ'ଣ ହୁଏ?
ଏଇଟା ହେଉଛି ତାଙ୍କ ଜଳ ନିଷ୍କାସନର ବାଟଟା। ସେ ପାହାଡ଼ ଉପରୁ ପୁରା ଆସିବ ପାଣି ବୋହି ବୋହିକା, ଏଇପଟେ ଏମିତି ଆରାମସେ ଯାଇ ସବା ତଳକୁ ଯିବ। ଜଳଦ୍ୱାର ଏଇଟା ମୁଖ୍ୟ ନିଷ୍କାସନ ବାଟ, ମୁଖ୍ୟ ରାସ୍ତା ଏଟା ନିଷ୍କାସନ, ଜଳ ନିଷ୍କାସନର। ଏଇଟା ବାଟ ଦେଇକି ପାହାଡ଼ ତଳକୁ ଦେଇକି ପୁରା ସବା ତଳେ ଯାଇକି ପାଣି ବହନ୍ତି। ତଳକୁ ଆସି ପାଣି ପିଇବାର ବ୍ୟବସ୍ଥା ବି ଅଛି। ଥଣ୍ଡା ପାଣି ପୁଣି, ଫ୍ରିଜ୍ ପାଣି।
ସିଏ କ'ଣ ଶୌଚାଳୟ ଅଛି।
ଯୋଗ ଆମ୍ବ ଆମ୍ବ। ଆମେ ପାହାଡ଼ ଉପରୁ ବୁଲି ବୁଲି ଆଇଲା, ଦେଖିଲା ବେଳକୁ ଏସବୁ ପାହାଡ଼ିଆ ଛୁଆ ବୁଲୁଛନ୍ତି, ଖେଳୁଛନ୍ତି ପାହାଡ଼ିଆ ଛୁଆ। ଚାଲିଲୁ ଏବେ, ରୋଡ଼ରେ ଚାଲିଲା ଗାଡ଼ି, ଆମେ ଏବେ ଚାଲିଛୁ ଆଉ। Welcome to Kendrapara.